ମନୁଷ୍ୟ ତାର ନିଜର ପରିବେଶ ଭିତରେ, ପରିସ୍ଥିତି ଭିତରେ ଅଲଗା ସହିତ କନେକ୍ଟ ହେଇଥାଏ। ପଶୁ ଜଗତ, ପକ୍ଷୀ ଜଗତ, ବୃକ୍ଷ ଜଗତ ସହିତ କନେକ୍ଟ ହେଇଥାଏ, କାରଣ ଏମାନଙ୍କ ଠାରୁ ମଧ୍ୟ ତାକୁ ଏନର୍ଜି ମିଳେ। ବୃକ୍ଷ ତ ନିହାତି ରହିବା ଦରକାର, ବୃକ୍ଷ ବିନା ମଣିଷ ବଞ୍ଚିବ ପାରିବ ନାହିଁ। ଖାଦ୍ୟ, ନିଶ୍ୱାସ ଏସବୁ ବୃକ୍ଷ ଜଗତରୁ ମିଳିଥାଏ। କିନ୍ତୁ ପଶୁ ପକ୍ଷୀକି ଭାବିଲେ ରଖିଲେ କ'ଣ ହେବ, ଆମକୁ ତ କିଛି ଆବଶ୍ୟକ ନାହିଁ, କ'ଣ ହେବ? ଆଦୌ ନୁହେଁ, ଭୁଲ ଧାରଣା। ପଶୁମାନେ ଆପଣ ଜାଣିଛନ୍ତି, ପଶୁକୁ ପାଳିଲେ ଗାଈଠାରୁ ଆମେ କ୍ଷୀର ପାଉଛୁ, ପଶୁମାନଙ୍କ ପାଖରୁ ସେମାନେ ଆମକୁ ବିଭିନ୍ନ ପ୍ରକାର ହେଲ୍ପ କରୁଛନ୍ତି। ପକ୍ଷୀ କ'ଣ କରୁଛନ୍ତି? ପକ୍ଷୀ ବହୁତ କୀଟ ପତଙ୍ଗ ସବୁ ଏତେ ଖାଉଛନ୍ତି ଯେ ନହେଲେ ଚାରିଆଡ଼େ ଭରିଯାଆନ୍ତା, ଆମେ ବି ରୋଗ ବି ହୁଅନ୍ତା ବହୁତ। ତେଣୁ ପଶୁ ପକ୍ଷୀ ସମସ୍ତେ ନିଜ ନିଜ ୱେରେ ବଞ୍ଚିଛନ୍ତି। ଆଉ ମନେ ରଖନ୍ତୁ, ପଶୁ ପକ୍ଷୀ ହେଲେ କୁହାଯାଏ ନା, କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ। ସମସ୍ତଙ୍କ ଏଥିରେ ଭଗବାନ ଅଛନ୍ତି। ଯେଉଁ ଆତ୍ମା ମନୁଷ୍ୟ ଭିତରେ ଅଛି, ସେଇ ଆତ୍ମାର ଅଂଶ କିଛି ଅଛି ପଶୁଙ୍କ ଭିତରେ, ପକ୍ଷୀଙ୍କ ଭିତରେ। କିଏ ଜାଣେ, ଯେଉଁ ମଣିଷ ଆଜି ଅଛି ସେ କେବେ ପଶୁ ଥାଇପାରେ, କେବେ ବି ପକ୍ଷୀ ବି ଥାଇପାରେ। ଯେତେ ଦୂର ଆମର ଶାସ୍ତ୍ରରେ ଅଛି, ଜୀବେ ଦୟା, ଜୀବମାନଙ୍କୁ ଦୟା କର। ଯେତେବେଳେ ଗୋଟେ ବ୍ୟକ୍ତି ସମସ୍ତଙ୍କ ଭିତରେ ଜାଣିପାରିବ ଯେ ମୋ ଭିତରେ ଯେଉଁ ଆତ୍ମା, ତା ଭିତରେ ସେଇ ଆତ୍ମା ଅଛି, ସେତେବେଳେ ତାକୁ ଆତ୍ମଜ୍ଞାନ ମିଳିଗଲା, ଆଉ ତାକୁ କିଛି ଜ୍ଞାନ ଆବଶ୍ୟକ ହେଇନଥାଏ। ସେଥିପାଇଁ କି ଯେତେବେଳେ ପଶୁପକ୍ଷୀ ଆସନ୍ତି, ଆମେ କହୁ ଯେ ପିତୃ ଲୋକମାନେ କିଏ ଆସିଛନ୍ତି, ପକ୍ଷୀ ରୂପରେ ଆସିଛନ୍ତି। ତେଣୁ ପକ୍ଷୀମାନଙ୍କୁ ଆପଣ ଖାଇବା ପାଇଁକି, ପିଇବା ପାଇଁକି ପାଣି ଦିଅନ୍ତୁ, ଘରର ଖାଦ୍ୟ ରେଗୁଲାର ଦିଅନ୍ତୁ। ସେମାନଙ୍କର ଆଶୀର୍ବାଦ ବହୁତ ହେଇଥାଏ, ପୁଣ୍ୟ ହେଇଥାଏ। ଆଉ ସେମାନେ ଇଣ୍ଡିକେସନ୍ ବି କରନ୍ତି, ସେମାନେ ବି ଜଣେଇ ଦିଅନ୍ତି ଭଲ କି ମନ୍ଦ କ'ଣ ଅଛି ଆଗକୁ। ତେଣୁ ସେମାନେ ଯଦି ଖୁସିରେ ଖାଇକି ପାଣି ପିଇକି ଡେଣା ଝାଡ଼ିକି ଚାଲିଗଲେ, ପର ବି ପକାଇ ଦେଇକି ଗଲେ, ଜାଣିବେ ଯେ ଆପଣଙ୍କ ଲାଇଫ୍ ଏବେ ଗୋଟେ ବହୁତ ବଡ଼ ଚେଞ୍ଜ ହେବ, ବହୁତ ଶୁଭ ହେବ ଆପଣଙ୍କର। ତେଣୁ ପକ୍ଷୀମାନଙ୍କୁ ଆପଣ ରେଗୁଲାର ଖାଇବାକୁ ଦିଅନ୍ତୁ। ପକ୍ଷୀମାନଙ୍କ ସହିତ ଗ୍ରହଙ୍କର କନେକ୍ସନ୍ ଅଛି, ନହେଲେ ଯଦି ନଥାନ୍ତା, ସବୁ ଦେବତାମାନଙ୍କର ପକ୍ଷୀ ହେଉଛନ୍ତି ବାହନ। ଆଉ କ'ଣ କିଛି ମିଳିଲେନି, ପକ୍ଷୀକି କାହିଁ ରଖିଲେ? ଦେବତାମାନେ ଯଦି ରଖୁଛନ୍ତି ପାଖରେ, ମନୁଷ୍ୟ କେମିତି ରଖିବନି? ତେଣୁ ମନୁଷ୍ୟମାନେ ପକ୍ଷୀମାନଙ୍କୁ ପୀଡ଼ା ଦେବେନି। ତାକୁ ଯଦି ବି ପାଳୁଛନ୍ତି, ପାଳିବା କଥା ନୁହଁ। ପକ୍ଷୀମାନେ ଖୁସି ହୁଅନ୍ତି ମୁକ୍ତ ଆକାଶରେ। ଯଦି ବି ପାଳୁଛନ୍ତି, ତାଙ୍କୁ ବହୁତ ଭଲରେ ରଖିବେ, ଯନ୍ତ୍ରଣା ଦେବେନି, ମଝିରେ ଛାଡ଼ିବେ ବୁଲିବା ପାଇଁକି। ପୋଷା ମାନିଗଲେ ସେ ବୁଲିବେ, ପୁଣି ଆସିବେ। କିନ୍ତୁ ଖୋଲା ପକ୍ଷୀମାନଙ୍କୁ ପାଇଁକି ବେଶୀ ଆପଣ ପ୍ରତିଦିନ କିଛି କିଛି ଖାଇବାକୁ ଦିଅନ୍ତୁ। ଯଦି ପକ୍ଷୀମାନଙ୍କୁ ଯନ୍ତ୍ରଣା ଦେଲେ କିମ୍ବା କିଛି ଆପଣଙ୍କୁ ଜବରଦସ୍ତ ରଖିଲେ କିମ୍ବା ତାଙ୍କୁ ଠିକ୍ ସମୟରେ କେୟାର ନେଲେନି, ଆପଣଙ୍କ ଜାତକରେ ବୁଧ ଗ୍ରହ ଖରାପ ହେଇଯିବେ। ଆପଣଙ୍କର ଥାର୍ଡ଼ ହାଉସ୍ ହାତର ପ୍ରୋବ୍ଲେମ୍ ହେବ, ଆକ୍ସିଡେଣ୍ଟ ହେବ, ଫାଇନାନ୍ସର ବି ମଧ୍ୟ ପ୍ରୋବ୍ଲେମ୍ ହେବ, ତାଙ୍କର ମଧ୍ୟ ହାଇ ପଡ଼ିଥାଏ। ସେଥିପାଇଁ କି ପଶୁ ପକ୍ଷୀ, ପଶୁଙ୍କ କଥା ମୁଁ ଆଉ କେବେ କହିବି, କିନ୍ତୁ ପକ୍ଷୀମାନଙ୍କ ବିଷୟରେ କହୁଛି। ପକ୍ଷୀ ହେଉଛନ୍ତି, ତାର ଗ୍ରହ ହେଉଛନ୍ତି ବୁଧ। ଜାତକରେ ବୁଧ ଗ୍ରହଙ୍କର ପ୍ରତିକାର ଯଦି ଚାହୁଁଛନ୍ତି, ପକ୍ଷୀମାନଙ୍କର ସେବା କରନ୍ତୁ। ଆପଣଙ୍କ ଜାତକରେ ଯେଉଁ ଘରେ ବୁଧ ଅଛନ୍ତି, ସେଇ ଗ୍ରହ ରିଲେଟେଡ଼୍ ଲାଭ ଯଦି ଚାହୁଁଛନ୍ତି, ଆଉ ଯେଉଁ ଘରର ଅଧିପତି ସେଇ ଘରର ଯଦି ଲାଭ ଚାହୁଁଛନ୍ତି, ପକ୍ଷୀମାନଙ୍କର ସେବା କରନ୍ତୁ। ବିଭିନ୍ନ ପକ୍ଷୀ, କୁଆ ଆମେ କହୁନା, କୁଆମାନଙ୍କୁ ଦେଲେ ଶନି ଗ୍ରହଙ୍କ କୃପା ମିଳେ, ପାରାଙ୍କୁ ଖାଇବାକୁ ଦେଲେ ରାହୁଦେବଙ୍କର କୃପା ମିଳେ, ମୟୂରକୁ ଖାଇବାକୁ ଦେଲେ ଶୁକ୍ରଙ୍କର କୃପା ମିଳେ। ସବୁ ଗ୍ରହ ସହିତ କନେକ୍ସନ୍ ଅଛି। ତେଣୁ ପକ୍ଷୀମାନଙ୍କୁ ରେଗୁଲାର ବେସିସ୍ରେ ଆପଣଙ୍କର ଅର୍ଜିତ ଧନରୁ କିଛି ସେବା ଦିଅନ୍ତୁ, ଆପଣଙ୍କୁ ବହୁ ପୁଣ୍ୟ ମିଳିବ।